ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ରେସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ନଭେମ୍ବରରୁ ମିଳିବ ନୂଆ ରେସନ କାର୍ଡ଼, କଟିବେ 20 ଲକ୍ଷ ହିତାଧିକାରୀ ଏବଂ ନୂଆ ଭାବରେ ଯୋଡ଼ିବେ 10 ଲକ୍ଷ ହିତାଧିକାରୀ। ତେବେ କେଉଁମାନେ ଏଥିରୁ ବାଦ୍ ପଡ଼ିବେ ଏବଂ କେଉଁମାନେ ନୂଆ କରି ଏଡ଼୍ ହେବେ, ଚାଲନ୍ତୁ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, 2 ଦିନ ତଳେ ଖାଦ୍ୟ ସୁରକ୍ଷା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ବାଂଲାଦେଶୀ ଶରଣାର୍ଥୀ ଏବଂ ରୋହିଙ୍ଗ୍ୟା ଶରଣାର୍ଥୀମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ ଏବଂ ବିଜେଡ଼ି ସରକାର ଅମଳରେ ଯେଉଁ ଭୂତ ହିତାଧିକାରୀ ଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ବାଦ୍ ଦିଆଯାଇଛି। ବହୁ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପାଇଥିଲେ। ବହୁ ରାଜନେତା ଏବଂ ବହୁ ୱାର୍ଡ଼ ମେମ୍ବର, ସରପଞ୍ଚ ରାଜନୀତି କରି ବହୁତ କାର୍ଡ଼ ଏଥିରେ ମଧ୍ୟ ପାଇଥିଲେ। ତେବେ ସେମାନଙ୍କର ସମସ୍ତଙ୍କର eKYC ଯାଞ୍ଚ କରି ବର୍ତ୍ତମାନର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ ବୋଲି ଦାବି କରିଛନ୍ତି। ତେବେ ଆପଣଙ୍କର ନଭେମ୍ବର ଲାଷ୍ଟ ସୁଦ୍ଧା ନୂଆ ରେସନ କାର୍ଡ଼ଟି ଆପଣମାନେ ପାଇଯିବେ। ଆପଣମାନେ ଚାହିଁଲେ ଫୁଡ଼୍ ଓଡ଼ିଶା ୱେବସାଇଟ୍ରୁ ଆପଣମାନେ ଯାଇ ସିଟିଜେନ୍ କର୍ଣ୍ଣରକୁ ଆପଣମାନେ ଅନଲାଇନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏହି ନୂଆ ରେସନ କାର୍ଡ଼ଟି। ତେବେ ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ ରେସନ କାର୍ଡ଼ ଷ୍ଟାଟସ୍ଟି ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ। ଆପଣ ଆପ୍ଲାଏ ବେଳେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଆପଣମାନେ ପାଇଥିଲେ, ସେଥିରେ ନୋ your ଷ୍ଟାଟସ୍ରେ ଆପଣମାନେ ଯାଇ ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣମାନଙ୍କର କାଟିଛି ନା ଆପଣମାନଙ୍କର ଲିଷ୍ଟରେ ନାଁ ଅଛି। ତେବେ ଆଜିର କନକ ନ୍ୟୁଜ୍ର ଖବରଟିକୁ ଟିକେ ଜାଣିନେବା। ନଭେମ୍ବରରୁ ମିଳିବ ନୂଆ ରେସନ କାର୍ଡ଼, 10 ଲକ୍ଷ ହିତାଧିକାରୀ ହୋଇପାରନ୍ତି ସାମିଲ। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ୍ କାର୍ଡ। ନୂଆ ରାସନ୍ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆବେଦନକାରୀଙ୍କର ସାମିଲକୁ ନେଇ ବିଭାଗ ତର୍ଜମା ଚାଲିଛି। ତେବେ ରେସନ କାର୍ଡ଼ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଏବଂ ଭୂତ ହିତାଧିକାରୀଙ୍କୁ ଧରିବା ପାଇଁ eKYC ବ୍ୟବସ୍ଥା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଯେଉଁ eKYC ବ୍ୟବସ୍ଥାଟି ବର୍ତ୍ତମାନ ଲାଗୁ ଅଛି, ତାହା ଆଉ 10-15 ଦିନ ମଧ୍ୟରେ ଶେଷ ହୋଇଯିବ। ତେବେ ଏହି ମାସ ଶେଷ ସୁଦ୍ଧା ଆପଣମାନଙ୍କର ନୂଆ ରେସନ କାର୍ଡ଼ଟି ଦିଆଯିବାର ବ୍ୟବସ୍ଥା ଅଛି। ତେବେ ଜାଲି କାର୍ଡ଼ ଓ ଭୂତ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରେ ରାଜ୍ୟରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ଜାଲ କାର୍ଡ଼ ଥିବା ଜଣାପଡ଼ିଥିଲା। eKYCରୁ ପ୍ରାୟ 20 ଲକ୍ଷ ହିତାଧିକାରୀ ଅଯୋଗ୍ୟ ବୋଲି ଜଣାପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଖୁସିର ଖବର ଯେ ଆପଣଙ୍କର ଏହି ନଭେମ୍ବରରୁ ଚାଉଳ ସହିତ ଆପଣମାନଙ୍କୁ ଗହମ ମିଳିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ ମୁଣ୍ଡ ପିଛା ଆପଣମାନଙ୍କର 5 କେଜି ଚାଉଳ ମିଳେ। ସେଥିରୁ ଆପଣମାନେ ଚାହିଁଲେ ଆବଶ୍ୟକ ମୁତାବକ 2 କେଜି ଚାଉଳ ନେଇ ଆପଣ 3 କେଜି ଗହମ ନେଇପାରିବେ କିମ୍ବା 4 କେଜି ନେଇ ଚାଉଳ ଏବଂ 1 କେଜି ଗହମ ନେଇପାରିବେ। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣମାନେ ସବୁକିଛି ନେଇପାରିବେ। ତେବେ ପୂର୍ବରୁ 2022 ପରଠାରୁ ଏହି ଗହମ ଯୋଗାଣଟି ବନ୍ଦ ହୋଇଯାଇଥିଲା। ତେବେ ଯାହା ଖୁସିର ଖବର, ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଚାଉଳ ସହିତ ଆପଣମାନଙ୍କୁ ଗହମ ଦେବେ। ତେବେ ଯେଉଁମାନେ ଆଜି ପର୍ଯ୍ୟନ୍ତ eKYC କରିନାହାନ୍ତି ରେସନ କାର୍ଡ଼ରେ, ସେମାନେ ସମସ୍ତେ କରିନିଅନ୍ତୁ, କାରଣ ଆପଣମାନେ ବାଦ ପଡ଼ିଯିବେ ନଚେତ୍। ତେବେ ଯେଉଁମାନେ ବି ଓଡ଼ିଶା ବାହାରେ ଯେଉଁ ଶ୍ରମିକମାନେ ରହୁଛନ୍ତି, ସେମାନେ ସେଠାରେ ମଧ୍ୟ ନିକଟସ୍ଥ ଡିଲର ପାଖକୁ ଯାଇ ସେମାନେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜ ମୋବାଇଲରେ କେମିତି ନୂଆ ରେସନ କାର୍ଡ଼ଟି ଡାଉନଲୋଡ଼ କରିବେ, ଆସନ୍ତୁ ଜାଣିନେବା। ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ରେ ଫୁଡ଼୍ ଓଡ଼ିଶା ଲେଖି ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ଯେଉଁ ଫୁଡ଼୍ ଓଡ଼ିଶା ପ୍ରଥମ ୱେବସାଇଟ୍ ଆସିଲା, ସେଇଟା ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ୱେବସାଇଟ୍ଟି। ଆପଣମାନେ ଏଠାରେ କ୍ଲିକ୍ କରିନେଲେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସବୁକିଛି ଡିଟେଲ୍ସ ଅନ୍ ହେଇଗଲା। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଡେସ୍କଟପ୍ ମୋଡ୍ ସାଇଟ୍ଟି ଅନ୍ କରିଦେବେ ମୋବାଇଲରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡିସପ୍ଲେଟି ଛୋଟ ହେଇଯିବ ଏବଂ ସବୁକିଛି ଆପଣମାନଙ୍କୁ କ୍ଲିୟର କରି ଲେଖା ଆସିବ। ତାପରେ ଏଇଠି ଯେଉଁ ଆପଣମାନେ ଅଛି ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଅନଲାଇନ୍ ସର୍ଭିସ୍ ଅଛି। ତେବେ ଏଇ ଅନଲାଇନ୍ ସର୍ଭିସରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ତିନିଟି ଅପସନ୍ ଶୋ କରୁଛି। ଆପଣମାନେ କେବଳ ସିଟିଜେନ୍ ସର୍ଭିସରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ସିଟିଜେନ୍ ସର୍ଭିସରେ କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଗୋଟିଏ NFSA ଆସୁଛି ଏବଂ ଗୋଟିଏ ହେଲା SFSS ଆସୁଛି। NFS ହେଲା ଆପଣ ଯଦି କେନ୍ଦ୍ର ସରକାରଙ୍କର ତାଲିକାରେ ଯଦି ସେତେବେଳେ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଏଇଠାରୁ ହିଁ ଡାଉନଲୋଡ଼ ଯେଉଁ ରେସନ କାର୍ଡ଼ ଅଛି, ଆପଣମାନେ ଏଇଠାରୁ ହିଁ ଡାଉନଲୋଡ଼ କରିବେ। ଆପଣ ଯଦି ରାଜ୍ୟ ତାଲିକାଭୁକ୍ତରେ ଆପ୍ଲାଏ କରିଥିବେ, ତେବେ ଆପଣମାନେ ଏଇ ରାଜ୍ୟ ତାଲିକାଭୁକ୍ତ ଡାଉନଲୋଡ଼ ରେସନ କାର୍ଡ଼କୁ ଏଠାରେ ଆପଣମାନେ କ୍ଲିକ୍ କରିନେବେ। ତେବେ ଦେଖନ୍ତୁ, ଏଇଠାରେ ଆପଣମାନଙ୍କର ସବୁକିଛି ଫ୍ୟାସିଲିଟି ଅଛି। ଏଇଠି ଆପଣମାନେ ଆପ୍ଲାଏ ନ୍ୟୁ କାର୍ଡ଼, ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ ନ୍ୟୁ କାର୍ଡ଼ ମଧ୍ୟ କରିପାରିବେ, ଯେଉଁମାନେ ନୂଆ ଆବେଦନ କରୁଛନ୍ତି। ତାପରେ ଆପଣ ଯଦି ଘରର କୌଣସି ମେମ୍ବର ମରିଗଲେ କି କୌଣସି କାରଣରୁ ଆପଣ କାଟିବା ପାଇଁ ଚାହୁଁଛନ୍ତି, ଏଠି ଡିଲିଟ୍ ମେମ୍ବର ମଧ୍ୟ କରିପାରିବେ। ଏଡ଼ିସନ୍ ମେମ୍ବର, ଆପଣ ଯଦି 5 ବର୍ଷରୁ ଅଧିକ ପିଲାଙ୍କୁ ଏଥିରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ମଧ୍ୟ ଏଡ଼୍ କରିପାରିବେ। 5 ବର୍ଷରୁ ତଳକୁ ପିଲାକୁ ଏଡ଼୍ କରାଯାଉ ନାହିଁ। ତେବେ 5 ବର୍ଷରୁ ଅଧିକ ବଡ଼ ପିଲାଙ୍କୁ ଆପଣମାନେ ଏଠାରେ ଏଡ଼୍ କରିପାରିବେ। ତାପରେ ଆପଣଙ୍କର ଡାଉନଲୋଡ଼ ରେସନ କାର୍ଡ଼ରେ ଏଠି ଆପଣମାନେ ଡାଉନଲୋଡ଼ କରିପାରିବେ। ତେବେ ଆପଣ ଯଦି ରାଜ୍ୟ ତାଲିକାଭୁକ୍ତ ହୋଇଥାନ୍ତି, ତେବେ ଏଇଠାରେ ଆପଣମାନେ ଡାଉନଲୋଡ଼ ନିଜର ରେସନ କାର୍ଡ଼ଟିକୁ କରିନେବେ। ତେବେ ଆସନ୍ତୁ, ଡାଉନଲୋଡ଼ ରେସନ କାର୍ଡ଼ରେ ଆପଣମାନେ ଯିବେ। ଦେଖନ୍ତୁ, ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ବା ମୋବାଇଲ ନମ୍ବର ଏଠାରେ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଏଇଠାରେ ଡାଉନଲୋଡ଼ ରେସନ କାର୍ଡ଼ରେ ଆପଣମାନେ ଡାଇରେକ୍ଟ ଏଇଠାରେ ଡାଉନଲୋଡ଼ କରିପାରିବେ।
ତ ବହୁତ ସହଜ ପ୍ରକ୍ରିୟାରେ ଆପଣମାନେ କେବଳ ମୋବାଇଲ ନମ୍ବର ଦେବେ କିମ୍ବା ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ନମ୍ବରଟି ଦେବେ। ଦେଖନ୍ତୁ, ଆପଣ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ନା, ସେମାନଙ୍କର ତ ରେସନ କାର୍ଡ଼ର ନମ୍ବର ନାହିଁ, ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଅଛି କିମ୍ବା ମୋବାଇଲ ନମ୍ବରଟି ଆପଣମାନଙ୍କ ପାଖରେ ଅଛି। ତେଣୁ ଆପଣମାନେ କ'ଣ କରିବେ ନା, ଏଠି ମୋବାଇଲ ନମ୍ବରଟି ଦେଇଦେବେ, ନହେଲେ ଏକ୍ନୋଲେଜମେଣ୍ଟ ନମ୍ବରଟି ଦେଇଦେବେ। ତେବେ ଏହି ପ୍ରୋସେସରେ ଗଲେ ଆପଣମାନେ ନୂଆ ରେସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତେବେ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।